ଏବେ ହେବ ସବୁ ପର୍ଦ୍ଦାଫାଶ।
रुको जरा।
ଆପଣ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ତାହା ଓରିଜିନାଲ୍ କି ଡୁପ୍ଲିକେଟ୍, ଆପଣ ଚାହିଁଲେ ଗୋଟିଏ କ୍ଲିକ୍ରେ ଚେକ୍ କରିନେଇପାରିବେ। କାହିଁକିନା ଆଜିକା ଡେଟ୍ରେ ସବୁ ତ ଡୁପ୍ଲିକେଟ୍ ମିଳିଲାଣି, ଆଉ କେଉଁଟା ଓରିଜିନାଲ୍ ଅଛି କି? କିନ୍ତୁ ଆପଣ ଜାଣିଥିବେ, ଏମିତି ବି ବହୁତ ସାରା ମୋବାଇଲ ଏବେ ଆସୁଛି, ଉପରେ ଲେଖା ହେଇଥିବ ସ୍ୟାମସଙ୍ଗ, କିନ୍ତୁ ସେ ପ୍ରକୃତରେ ସ୍ୟାମସଙ୍ଗ ଫୋନ୍ ହେଇନଥିବ, ଡୁପ୍ଲିକେଟ୍ ଫୋନ୍ ହେଇଥିବ। ଉପରେ ଲେଖା ହେଇଥିବ ଭିଭୋ, କିନ୍ତୁ ପ୍ରକୃତରେ ଭିଭୋ ଫୋନ୍ ହେଇନଥିବ, ଡୁପ୍ଲିକେଟ୍ ହୋଇଥିବ। ମାର୍କେଟରେ ଏଇଭଳି ବହୁତ ସାରା ଡୁପ୍ଲିକେଟ୍ ଫୋନ୍ ମିଳୁଛି। ତ ଆପଣ ଏବେ ଜାଣିପାରିବେ ଗୋଟିଏ କ୍ଲିକ୍ କରିକି, ଆପଣ ଏବେ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି ତାହା ଓରିଜିନାଲ୍ କି ଡୁପ୍ଲିକେଟ୍। କିଭଳି ଜାଣିବେ? ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2500, ସେଇଟା ବି ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଆପଣ ଯେତେବେଳେ କୌଣସି ସ୍ମାର୍ଟଫୋନ୍ କିଣିବାକୁ ବି ଯାଉଛନ୍ତି, ସେତେବେଳେ ବି ଚାହିଁଲେ ଏ ଟ୍ରିକ୍ ୟୁଜ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କ ପାଖରେ ଯେଉଁ ଫୋନ୍ ଅଛି, ସେ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯାଆନ୍ତୁ। ଡାଏଲ୍ ପ୍ୟାଡ଼୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ନମ୍ବରଟି ହେଉଛି *#06# ଡାଏଲ୍ କରିଦେଲେ ଆପଣଙ୍କ ଫୋନ୍ର IMEI number ଯାହା ହୋଇଥିବ ଶୋ କରିଯିବ। ଯଦି ଆପଣ କୌଣସି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ର ଖୋଳରେ ହିଁ ଆପଣଙ୍କୁ IMEI number ଥିବ। ଆପଣ ସେଇଠୁ IMEI ନମ୍ବରଟି ପାଇଯାଇକି ଆପଣ ଚାହିଁଲେ ଚେକ୍ କରି ନେଇପାରିବେ। ତ ଏବେ ଆପଣଙ୍କ ଫୋନ୍ର IMEI ନମ୍ବରଟି ବାହାରି ସାରିବା ପରେ ଉପରେ ଆପଣଙ୍କୁ ଯେଉଁ 15 ଡିଜିଟ୍ର ନମ୍ବର ଦେଖାଯାଉଛି, ସିମ୍ପଲି ତାକୁ କପି କରିନେବାର ଅଛି, ନହେଲେ କୌଣସି ବି ଜାଗାରେ ଆପଣଙ୍କୁ ନୋଟ୍ କରିନେବାର ଅଛି। ଏବେ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଆସନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ IMEI check ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ଏଠି ବହୁତ ସାରା ୱେବସାଇଟ୍ ମିଳିଯିବ। ସବୁ ୱେବସାଇଟ୍ରେ ଆପଣ ଚାହିଁଲେ କ୍ଲିକ୍ କରିକି ଆପଣଙ୍କ IMEI ନମ୍ବରଟି ସେଠି ଏଣ୍ଟର କରିପାରିବେ। ମୁଁ ସିମ୍ପଲି ଆପଣଙ୍କୁ ଏଠି ଫାଷ୍ଟରେ ଦେଖାଇ ଦେଉଛି। ଫାଷ୍ଟ ଏଠି ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୋତେ ଏଣ୍ଟର IMEI ନମ୍ବରଟି ମୋର କରିବା ପାଇଁ କହିଲା। ସିମ୍ପଲି ମୁଁ ଏଠି କ୍ଲିକ୍ କଲି। ମୋ IMEI ନମ୍ବରଟି ଯାହା ଅଛି, ସିମ୍ପଲି ମୁଁ ଏଠି ଏଣ୍ଟର କରିଦେଲି। ତାପରେ ଏଠି "I am not a ରୋବଟ୍ର option ଆସୁଛି। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଟା ଭେରିଫାଇ ହୋଇଗଲା। ତାପରେ ଏବେ ଯେତେବେଳେ ମୁଁ ଏଠି ଚେକିଂରେ କ୍ଲିକ୍ କରୁଛି, ତାପରେ ଦେଖନ୍ତୁ, ଆପଣଙ୍କ ଫୋନ୍ର ଯେଉଁ ମଡ଼େଲ୍ ହୋଇଥିବ, ସେ ମଡ଼େଲର ନାଁ ବାହାରିଯିବ। ତାପରେ ଆପଣଙ୍କ ଫୋନ୍ର ସବୁକିଛି ଡିଟେଲ୍ସ ଶୋ କରିଯିବ, ଆପଣଙ୍କ ଫୋନ୍ର ଫଟୋ ବାହାରିଯିବ। କିନ୍ତୁ ଯଦି ଆପଣଙ୍କ ଫୋନ୍ ଓରିଜିନାଲ୍ ନ ହୋଇଥିବ, ତାହେଲେ ଏ ଜାଗାରେ ଆପଣଙ୍କୁ ଏରର୍ IMEI number ବୋଲି ଶୋ କରିବ, ନହେଲେ ଏଠି ଆପଣଙ୍କୁ ଅନ୍ୟ କୌଣସି କମ୍ପାନୀ ମୋବାଇଲ ବୋଲି ଶୋ କରିବ। ଖୋଳରେ ଗୋଟେ ଲେଖା ହେଇଥିବ, କିନ୍ତୁ ଏଠି ଅଲଗା ଜାଗାରେ ଅଲଗା ବୋଲି ଶୋ କରିବ, ଯାହାଦ୍ୱାରା କି ଆପଣ ଏଇଭଳି ଭାବରେ ଜାଣି ନେଇପାରିବେ ଆପଣଙ୍କ ଫୋନ୍ ଓରିଜିନାଲ୍ କି ଡୁପ୍ଲିକେଟ୍ ବୋଲି।